ତେଣୁ ନନ୍ଦ ପଚାରୁଛନ୍ତି ସମସ୍ତ ଗୋପ ବାଳକମାନଙ୍କୁ, ହେ ଗୋପ ବାଳକମାନେ, ତମେମାନେ ଏ ଦୋଳ ମଣ୍ଡପକୁ ଦେଖିଲ କେମିତି? ଆମେ ତ ଆଗରୁ କେହି ଦେଖିନଥିଲୁ ସେ ଦୋଳ ମଣ୍ଡପ। ଏତେ ସୁନ୍ଦର ଦୋଳ ମଣ୍ଡପ, ଯାହାକି 7 ତାଳ ଉଚ୍ଚର ଏ ମଣ୍ଡପ, ପୁଣି ସ୍ୱର୍ଣ୍ଣ ଖଚିତ ଏ ମଣ୍ଡପ, କେତେ ହୀରା, କେତେ ନୀଳା, କେତେ ମୁକ୍ତା ମାଣିକ୍ୟ ଆଦି ଖଞ୍ଜା ହେଇଛି, କୋଟି ଚନ୍ଦ୍ରର ଜ୍ୟୋତି ସଦୃଶ ଦେଖାଯାଉଛି ଏ ମଣ୍ଡପ। ତେଣୁ ତମେମାନେ କେମିତି ଏ ମଣ୍ଡପକୁ ତମେ ଦେଖିଲ? ତେଣୁ ଗୋପାଳ ପୁଅମାନଙ୍କୁ ଯେତେବେଳେ ନନ୍ଦ ପଚାରୁଛନ୍ତି, ଗୋପାଳ ପୁଅମାନେ କ'ଣ ଉତ୍ତର ଦେଉଛନ୍ତି ନନ୍ଦରାଜାଙ୍କୁ? ନନ୍ଦ ପଚାରିଲା ବାଳ ପୁଅକୁ ଡକାଇ, କୃଷ୍ଣ ମୋର ଏଇ ଦୋଳି ପାଇଲା କକାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପାଳ ପୁଏ ବଇଲେ ଶୁଣ ନନ୍ଦରାଣ, ଅସମ୍ଭବ କଥା ମାନ କରେ ନାରାୟଣ।
ଅସମ୍ଭବ କଥା ମାନ କରେ ନାରାୟଣ, ଅସମ୍ଭବ କଥା ମାନ କରେ ନାରାୟଣ।
ଗୋପ ପୁଅମାନେ କହୁଛନ୍ତି, ହେ ନନ୍ଦରାଜା, ଆମେ ତ ଆଶ୍ଚର୍ଯ୍ୟ, ଆମେ ତ ଏ ଦୋଳ ମଣ୍ଡପକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛୁ। ଆମ କହ୍ନେଇ ଏ ଦୋଳ ମଣ୍ଡପ ଦେଖିଲା କେମିତି? ଆମେ ଯେତେବେଳେ ପ୍ରଭାତରେ କହ୍ନେଇକି ଡାକିବାକୁ ଯାଇଥିଲୁ, ଆଉ କହ୍ନେଇକୁ ସାଥିରେ ଧରି, ବଳରାମକୁ ସାଥିରେ ଧରି ଆମେ ଯେତେବେଳେ ବୃନ୍ଦାବନ ଅଭିମୁଖେ ଯାତ୍ରା କଲୁ, ଏ ବୃନ୍ଦାବନରେ ଆସି ଦେଖିଲୁ, ପ୍ରଥମେ କୃଷ୍ଣ ଦେଖିଦେଲେ ଯେ ଅପୂର୍ବ ମଣ୍ଡପ। ତେଣୁ ସମସ୍ତ ଗୋପବାଳକମାନଙ୍କୁ ଡାକି କହୁଛନ୍ତି, ଦେଖ ଦେଖ କେଡ଼େ ସୁନ୍ଦର ମଣ୍ଡପଟିଏ। ତେଣୁ ହେ ନନ୍ଦରାଜା, ଯେବେଠାରୁ ଆମ କହ୍ନେଇ ଜନ୍ମ ନେଇଛି ସେବେଠାରୁ ଏ ଗୋପପୁରରେ ସବୁ ଅଲୌକିକ ଜିନିଷ ଦେଖାଯାଉଛି, ସବୁ ଅଲୌକିକ କଥା ଜଣାପଡ଼ୁଛି। ତେଣୁ ହେ ନନ୍ଦରାଜା, ତେଣୁ ଏଥିରେ ବିଚଳିତ ହେବାରେ କ'ଣ ଅଛି? କାହିଁକି ନା ଆମ କହ୍ନେଇ ସାଧାରଣ ନୁହଁ, ଆମ କହ୍ନେଇ ହେଉଛନ୍ତି ଅସାଧାରଣ। ଯେବେଠାରୁ ଜନ୍ମ ନେଇଛନ୍ତି ସେବେଠାରୁ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ସଦାସର୍ବଦା ରହିଛି। ତେଣୁ ସେଇଥିପାଇଁ ତେଣୁ ଏ ଅଲୌକିକ କଥାରେ ବିଚଳିତ ହୁଅ ନା ନନ୍ଦରାଜା, ଏ ବିଚଳିତ ହୁଅ ନା। ଉପରକୁ ଉଠିବାର ନଇଲେ କେ କ୍ଷମ, ଦେଖି କରି ତାଟକା ଯେ ହେଲେ ବଳରାମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପିମ୍ପୁଡ଼ି ଯିବାକୁ ତହି ନ ମିଳଇ ବାଟ, ଆକାଶକୁ ଲାଗି ଅଛି ତାର ମୁକୁଟ।
ଆକାଶକୁ ଲାଗି ଅଛି ତାହାର ମୁକୁଟ, ଆକାଶକୁ ଲାଗି ଅଛି ତାହାର ମୁକୁଟ।
ଗୋପବାଳକମାନେ କହୁଛନ୍ତି, ହେ ନନ୍ଦରାଜା, ଯେତେବେଳେ ବଳରାମ କହ୍ନେଇ କେତେବେଳେ ଉପରକୁ ଉଠି ପଡ଼ି ବସି ପଡ଼ିଛି, ସେଇ ମଣ୍ଡପ ଉପରକୁ କେମିତି ଚଢ଼ିଲା ଆମ କହ୍ନେଇ ଆମେ ଦେଖିପାରିଲୁନି। କିନ୍ତୁ ଯେତେବେଳେ ବଳରାମ ଯିବା ପାଇଁ ଚାହିଁଛନ୍ତି, ଆଉ ବଳରାମ ଯାଇପାରିଲେନି ତା ଉପରକୁ। କାହିଁକି ନା ଯେଉଁଠି ପିମ୍ପୁଡ଼ି ଯିବାକୁ ବାଟ ନାହିଁ, ସେଠି ବଳରାମ କେମିତି ବା ଯାଇଥାନ୍ତେ? ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିଛୁ ସେ ମଣ୍ଡପ ଉପରକୁ ଉଠିବାକୁ, ସେ ମଣ୍ଡପ ଉପରେ ବସିବା ପାଇଁ, କିନ୍ତୁ କେବେ ସମ୍ଭବ ହେଲାନି। ତା ଉପରକୁ ଉଠି ବସିବା କେବେ ସମ୍ଭବ ହେଇନି ନନ୍ଦରାଜା। ତେଣୁ ଆମେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛୁ, ଆମ କହ୍ନେଇ କେମିତି ଉପରେ ଉଠି ବସିଛି।